ଆଗ ଧମକ ପରେ ଆକ୍ରମଣ, ପୁଣି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଗୁଣ୍ଡାଗର୍ଦ୍ଦି। ମହିଳା ପୋଲିସ ଅଧିକାରୀଙ୍କୁ ବି ଛାଡ଼ିଲେନି। ବିଜେପିର ସମ୍ବଲପୁର ଜିଲ୍ଲାପାଳ ଅଫିସ ଘେରାଉ ବେଳେ ଧସ୍ତାଧସ୍ତି, ଚାପୁଡ଼ା ମାରିବା ସହ ଥାନା ପୋଡ଼ିଦେବାକୁ ଜୟଙ୍କ ଖୋଲା ଧମକ। ଧନୁପାଲି ଥାନା ମହିଳା ପୋଲିସ ଆଇଆଇସିଙ୍କୁ ଆକ୍ରମଣ। ବିଜେଡି କହିଲା ଜୟନାରାୟଣ ଅଭ୍ୟାସଗତ ଅପରାଧୀ। ଆଗ ଚୋରି ପରେ ସିନା ଜୋରି, ମହିଳା ପୋଲିସକୁ ଧମକାଇଲେ, ଆକ୍ରମଣ କଲେ। ଏବେ ପୋଲିସ ମୁଣ୍ଡରେ ଅଠା ବୋଳିବାକୁ ଜୟନାରାୟଣଙ୍କ ଉଦ୍ୟମ। ଜଳ ଜଳ ଦିଶୁଛି କିଏ କାହାକୁ କରୁଛି ଆକ୍ରମଣ। ଦୋଷ ଖସେଇବାକୁ ବିଜେପି ନେତାଙ୍କ ଚାଲ। ଗୁଣ୍ଡାଗର୍ଦ୍ଦିକୁ ସବୁଠି ନିନ୍ଦା। ଟାଉନ ଥାନାରେ ଏତଲା ଦେବେ ଥାନା ଅଧିକାରୀ। କହିଲେ ମୋତେ ଜୟନାରାୟଣ କରିଛନ୍ତି ଦୁର୍ବ୍ୟବହାର ଓ ଆକ୍ରମଣ। କେନ୍ଦ୍ରର ଚାଷୀ ମାରଣା ନୀତିକୁ ଦୃଢ଼ ବିରୋଧ। ଚାଷୀଙ୍କ ହକ୍ ପାଇଁ ରାଜରାସ୍ତାରେ ବିଜେଡି। ଆଜି ସବୁ ପଞ୍ଚାୟତରେ ଚାଲିଛି ଆନ୍ଦୋଳନ। ସେପଟେ ବୀମା ରାଶି ନ ମିଳିବା ପ୍ରତିବାଦରେ ଧାରଣା ଦେଲେ ଚାଷୀ। ଏଲ୍ଆଇସି ବୀମା କମ୍ପାନୀ କାର୍ଯ୍ୟାଳୟ ଆଗରେ ପ୍ରତିବାଦ। ଗଞ୍ଜାମ ଚମାଖଣ୍ଡି ଦୀପକ ଫର୍ଟିଲାଇଜର କମ୍ପାନୀର ପାଚେରୀ କାମକୁ ବିରୋଧ। ପୋଲିସ ଓ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି, ପୋଲିସର ଲାଠିଚାଳନା। 20ରୁ ଅଧିକ ଗ୍ରାମବାସୀଙ୍କୁ ଉଠାଇ ନେଇଛି ପୋଲିସ। ଧାରଣାରେ ବସିଛନ୍ତି ଶହ ଶହ ଲୋକ। ଦିନ ପରେ ଦିନ ବିତୁଛି, ବଦଳୁନି 10 ବାଂଲାଦେଶୀ ଧୀବରଙ୍କ ଭାଗ୍ୟ। କେବେ ଫେରିବେ ଜନ୍ମମାଟିକୁ, ଅପେକ୍ଷାରେ ପରିବାର। 5 ମାସ ହେଲାଣି ଭଦ୍ରକରେ ଦିନ ବିତାଉଛନ୍ତି ଧୀବର। ସରୁନି କାଗଜପତ୍ର କାମ। ଅନ୍ତରାଷ୍ଟ୍ରୀୟ ମାମଲା ପାଇଁ ଦୁଇ ଦେଶ ମଧ୍ୟରେ ଯୋଗାଯୋଗ ବିଳମ୍ବ। ବିଡିଓ କହିଲେ ଖୁବ୍ ଶୀଘ୍ର ହେବ ସମାଧାନ। ସଜେଇ ହେଉଛି ସୁଆଣ୍ଡ, ନୂଆ ରୂପ ପାଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମମାଟି। ଷଠି ଘରୁ ନେଇ ଢିଙ୍କିଶାଳ ସଂଗ୍ରହାଳୟରୁ ପୁଷ୍କରିଣୀ। ସରିଛି ପୁନରୁଦ୍ଧାର କାର୍ଯ୍ୟ। 23ରେ ସୁଆଣ୍ଡ ଗସ୍ତରେ ଯାଇ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ପୁନଃ ବିକାଶ ପାଇଁ ଧନ୍ୟବାଦ ଜଣାଇଲେ ବୁଦ୍ଧିଜୀବୀ। ଏବେ ବି ମନେ ପଡ଼େ ନୟାଗଡ଼ରେ ମାଓବାଦୀଙ୍କ ଛାତିଥରା ହମଲା। 2008 ଫେବୃଆରୀ 15 ତାରିଖରେ 6ଟି ସ୍ଥାନରେ ତାଣ୍ଡବ ରଚିଥିଲା ଲାଲବାହିନୀ। ପ୍ରାଣ ହରାଇଥିଲେ 15 ଜଣ ପୋଲିସ ଓ ଜଣେ ସାଧାରଣ ଲୋକ। ଅଳ୍ପକେ ବର୍ତ୍ତିଥିବା ପ୍ରତିମା ରାଉତ ବଖାଣିଲେ ଲୋମ ଟାଙ୍କୁରା କାହାଣୀ। ଶିବରାତ୍ରି ପାଇଁ ଚଳଚଞ୍ଚଳ ପୁରୀର ଶ୍ରୀ ଲୋକନାଥ ଦେବଙ୍କ ଶୈବପୀଠ। ଜାଗର ଜାଳି ଉଜାଗର ରହିବେ ଭକ୍ତ। ଦୂର ଦୂରାନ୍ତରୁ ଛୁଟି ଆସନ୍ତି ଶ୍ରଦ୍ଧାଳୁ। ପଙ୍କ ଉଦ୍ଧାର ଏକାଦଶୀରେ ପ୍ରତ୍ୟକ୍ଷ ଶିବଲିଙ୍ଗ ଦର୍ଶନର ମିଳେ ସୁଯୋଗ। ସତ୍ୟଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ପୂଜା କରିଥିବା ରହିଛି ଲୋକକଥା।